ପାଣ୍ଡିଆନଙ୍କୁ ନେଇ ପରିବହନ ମନ୍ତ୍ରୀ ଏ ବଡ଼ ବୟାନ ଦେଇଛନ୍ତି। ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମନ୍ତ୍ରୀ ସଂକେତ ଦେଇଛନ୍ତି। ରାଜକୋଷକୁ ଲୁଣ୍ଠନ କରାଯିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ହେଲିକପ୍ଟର ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2013ରୁ 24 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବାର ଅଭିଯୋଗ କରିଛନ୍ତି ପରିବହନ ମନ୍ତ୍ରୀ। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ତିଆରି ହେଉଥିଲା ହେଲିପ୍ୟାଡ୍। ଏହି ଘଟଣାର ଆଉ ପୁନରାବୃତ୍ତି ନ ହେଉ, ମନ୍ତ୍ରୀ ବିଭୂତି ଜେନା ଆଜି ଏ ପ୍ରତିକ୍ରିୟା ରଖିଛନ୍ତି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ସେତେବେଳେ ବି ତମ୍ବି ତୋଫାନ ହୋଇଥିଲା। ପାଣ୍ଡିଆନ୍ ହେଲିକପ୍ଟର ଗସ୍ତରେ ଖର୍ଚ୍ଚ ହେଉଥିବା ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିବା ନେଇ ଅଭିଯୋଗ ସେତେବେଳେ କରୁଥିଲେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ। ଆକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲେ। ପାଣ୍ଡିଆନ୍ କେଉଁ ଟଙ୍କାରେ ଏ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ଏ ବାବଦରେ ପ୍ରଶ୍ନ ଉଠାଇଥିଲେ। ଏବେ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ସରକାର ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି ଏବଂ ପାଣ୍ଡିଆନ୍ ସେହି ସମୟରେ ଯେଉଁ ହେଲିକପ୍ଟରରେ ଗମନାଗମନ କରୁଥିଲେ, ଯେଉଁ ହେଲିକପ୍ଟରରେ ବୁଲୁଥିଲେ, ଏହି ଖର୍ଚ୍ଚ ରାଜକୋଷରୁ ହେଇଛି। 13ରୁ 2024, 2013ରୁ 2024, ଏହି 10 ବର୍ଷ 11 ବର୍ଷ ଭିତରେ ପାଖାପାଖି 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ ଆସିଛି ଏବଂ ଏହା ଗ୍ରହଣୀୟ ନୁହେଁ। ଏହି ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା ଏହି କଥା ଆଜି କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ତ ହେବ, ଆଗେ ତଦନ୍ତ ହେବ କି କେଉଁ ଟଙ୍କା ବା କେଉଁ ଅର୍ଥରେ ଏ ହେଲିକପ୍ଟର ଗସ୍ତ କାର୍ଯ୍ୟକ୍ରମ ହେଉଥିଲା, ଏତେ କୋଟି ଟଙ୍କା ରାଜକୋଷରୁ କିଏ ଅନୁମତି ଦେଉଥିଲା ଏବଂ ଯେଉଁ ଆକଳନ କରାଯାଉଛି କି 2013ରୁ 2024 ପାଖାପାଖି 10 ବର୍ଷ ଭିତରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି ହେଲିକପ୍ଟର ଗସ୍ତରେ, ତେଣୁ ଏ ଖର୍ଚ୍ଚ କିଭଳି ଭାବରେ ହେଲା, ଏହା ଗ୍ରହଣୀୟ ନୁହେଁ। ତଦନ୍ତ ପରେ ଯଦି ଦୋଷ ତ୍ରୁଟି ଜଣାପଡ଼େ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ଆଜି ପ୍ରତିକ୍ରିୟା ଦେଇଛନ୍ତି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ପରିବହନ ମନ୍ତ୍ରୀ ଯେଉଁ କଥା କହିଛନ୍ତି ବା ଯେଉଁ ସୂଚନା ଦେଇଛନ୍ତି, ଏ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀରେ ଥିଲା ସେତେବେଳେ ଏ ପ୍ରସଙ୍ଗକୁ ନେଇ ତମାମ ଆଲୋଚନା ମଧ୍ୟ ହେଇଥିଲା, ସିଧା ସିଧା ସରକାରଙ୍କୁ ଘେରିଥିଲେ ସେତେବେଳେ ବିଜେପି ନେତାମାନେ। ପାଣ୍ଡିଆନ୍ ଯେଉଁ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ଏ ଟଙ୍କା ଏ ଗସ୍ତ ଖର୍ଚ୍ଚ ଆସୁଛି କୋଉଠୁ, ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କି, ଆର କିଛି ହିସାବ ରହିଛି କି ନାହିଁ, ବର୍ତ୍ତମାନ ଏସବୁ ବିଷୟର ତଦନ୍ତ ହେବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିସ୍ତୃତ ଭାବରେ କ'ଣ କହିଛନ୍ତି ପରିବହନ ମନ୍ତ୍ରୀ, ତଦନ୍ତ କିଭଳି ଭାବରେ ହେବ ଏ ମାମଲାରେ?
ଦେଖନ୍ତୁ, ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ତତ୍କାଳୀନ ସରକାର ଯେତେବେଳେ ଯୋଉ 5T, ତତ୍କାଳୀନ 5T ସଚିବ ଭିକେ ପାଣ୍ଡିଆନ୍ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଏବଂ ସେତେବେଳେ ସେ ହେଲିକପ୍ଟର ହିଁ ଗସ୍ତ କରୁଥିଲେ ଏବଂ ହେଲିକପ୍ଟର ଗସ୍ତକୁ ନେଇକି ସେତେବେଳେ ପ୍ରଶ୍ନ ଉଠୁଥିଲା ଏବଂ ବିରୋଧୀ ଦଳମାନେ ମଧ୍ୟ ତମାମ ପ୍ରଶ୍ନ କରିଥିଲେ, ହେଲିକପ୍ଟର ଗସ୍ତ ଖର୍ଚ୍ଚ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଥିଲେ ଏବଂ ତମାମ ବିଧାନସଭାଠୁ ନେଇକି ସୂଚନା ଅଧିକାର କର୍ମୀ ସମସ୍ତେ ପ୍ରସଙ୍ଗ ଉଠେଇକି ସରକାରଙ୍କୁ, ତତ୍କାଳୀନ ସରକାରଙ୍କୁ ଘେରିଥିଲେ। ଏବଂ ବର୍ତ୍ତମାନ ଯୋଉ ପରିବହନ ଯୋଉ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ଯୋଉ ପରିବହନ ମନ୍ତ୍ରୀ, ସେ କହୁଛନ୍ତି ଯେହେତୁ ଲୋକମାନେ ସାଧାରଣତଃ ଏ ପ୍ରସଙ୍ଗ ଜାଣିବା ପାଇଁ କେହି ଚାହୁଁଛନ୍ତି ଯେ ପ୍ରକୃତ ପକ୍ଷେ ଯେ ହେଲିକପ୍ଟର ରାଜ୍ୟ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ବ୍ୟୟ କରିକି, ଅପବ୍ୟୟ କରିକି ଏଇ ଯୋଉ ହେଲିକପ୍ଟରରେ ବୁଲୁଥିଲେ ଏବଂ ଏ ନେଇକି ଯୋଉ ପ୍ରକ୍ରିୟା ବିଭିନ୍ନ ଏଜେନ୍ସିଠୁ ନେଇକି ବିଭିନ୍ନ ତଥ୍ୟ ମଗାଯାଉଛି ଏବଂ ଏ ନେଇକି ମଧ୍ୟ ଗୋଟେ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇସାରିଛି, ତଦନ୍ତ ପ୍ରକ୍ରିୟା। ଏବଂ ଏଇ କେବଳ ସେତିକି ନୁହେଁ, ଏବଂ ଏଇ ଯୋଉ କାଗଜପତ୍ରକୁ ନେଇକି ଯୋଉମାନେ ଅଫିସର ମାନେ ଏପଟ ସେପଟ ମଧ୍ୟ କରୁଥିଲେ ସେ ସମ୍ପର୍କ ସେମାନଙ୍କର ମଧ୍ୟ ରିପୋର୍ଟ ମଗାଯାଉଛି ବା ସେ ନେଇକି ଗୋଟେ ଏଜେନ୍ସି ତାର ଗୋଟେ ତଦନ୍ତ କରୁଛି। କିନ୍ତୁ ପ୍ରକୃତ ପକ୍ଷେ କିଏ ତଦନ୍ତ କରୁଛି, କେତେ କାଗଜ ତଦନ୍ତ କରୁଛନ୍ତି, କେଉଁ ଏଜେନ୍ସି ତଦନ୍ତ କରୁଛି ସେ ସମ୍ପର୍କରେ ଯଦିଓ ବିସ୍ତୃତ ସୂଚନା ଦେଇନାହାନ୍ତି, କିନ୍ତୁ ଏଇ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ଏବଂ ସବୁ ମନ୍ତ୍ରୀଙ୍କର ଯୋଉ ବୟାନ ଥିଲା ଯେ ଯେହେତୁ ସାଧାରଣ ଲୋକ ହିଁ ଚାହୁଁଥିଲେ ଏବଂ ସୂଚନା ଅଧିକାର କର୍ମୀକୁ ନେଇକି ପଲିଟିକାଲ ଲୋକ ସମସ୍ତେ ଚାହୁଁଥିଲେ ଏଇ ଯୋଉ ହେଲିକପ୍ଟରକୁ ନେଇକି କେତେ ଖର୍ଚ୍ଚ ହେଇଛି କଣ ଏବଂ ତାର ତଦନ୍ତ ହେବ ଏବଂ ଏ କଥା କାରଣ ଜଣେ ଲୋକ ହିଁ ବୁଲିବ, ସାଧାରଣ ଲୋକ ଗ୍ରହଣ କରୁନଥିଲେ ଏବଂ ଏ ପୁରା ସରକାର ଏଇ ପ୍ରକ୍ରିୟା ପୁରା ପ୍ରକ୍ରିୟା ଉପରେ ହିଁ ନଜର ରଖିଛନ୍ତି ଏବଂ ଅପେକ୍ଷା କରନ୍ତୁ କହିଛନ୍ତି ଯେ ଯେତେବେଳେ ପଚରା ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ ଏବଂ କମିଟି ତଦନ୍ତ ଚାଲିଛି ଏବଂ ତାର ଉତ୍ତରରେ ମନ୍ତ୍ରୀ କହୁଛନ୍ତି ଯେ ଅପେକ୍ଷା କରନ୍ତୁ ଏବଂ ଯିଏ ଯୋଉ ମୋହନ ସରକାର ଜିରୋ ଟଲରାନ୍ସ ଅର୍ଥାତ୍ ତଦନ୍ତ ଏ ଯୋଉ ଦୁର୍ନୀତି କ୍ଷେତ୍ରରେ ସିଏ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଯେଉଁମାନେ ପୂର୍ବ ସରକାର ଅନେକ ଯୋଉ ସବୁ କାର୍ଯ୍ୟ ହେଇଛି ଏହାର ସେ ଗୋଟେ ତଦନ୍ତ କରିବେ। ଏବଂ ସାଧାରଣତଃ ହେଲିକପ୍ଟର ଗସ୍ତ, ଭିକେ ପାଣ୍ଡିଆନଙ୍କର ଯୋଉ ହେଲିକପ୍ଟର ଗସ୍ତ, ହେଲିକପ୍ଟର ସେ ଗସ୍ତ କରୁଥିଲେ, ସେ ଗସ୍ତ ବାବଦକୁ ରାଜକୋଷରୁ କେତେ ଖର୍ଚ୍ଚ ହେଇଛି ଏବଂ ପ୍ରକୃତ ତଥ୍ୟ ଆସିବ ଏବଂ ଅପେକ୍ଷା କରିବା ପାଇଁ କି କହିଛନ୍ତି। ଏବଂ ଏଇ ଯୋଉ ବିଧିର ଯେହେତୁ ଉଲ୍ଲଂଘନ କରିଛନ୍ତି ଏବଂ ଯଦି
ସେତେବେଳେ ବି ମହେଶ ଏଇ ଘଟଣାକୁ ନେଇ ତମ୍ବି ତଫାନ ହୋଇଥିଲା, ଭାରତୀୟ ଜନତା ପାର୍ଟି ଆକୁ ପ୍ରସଙ୍ଗ କରିଥିଲେ। ଏମିତିକି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ଥାଇ ମଧ୍ୟ ଏ ଗସ୍ତ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ କୋଟି କୋଟି ଟଙ୍କା କିଭଳି ଭାବରେ ହେଲିକପ୍ଟର ଗସ୍ତ ସମୟରେ ଖର୍ଚ୍ଚ କରାଗଲା ରାଜ୍ୟ ରାଜକୋଷରୁ, ଏଥିପାଇଁ ଉତ୍ତରଦାୟୀ କିଏ? ଏସବୁ ଘଟଣା ଉପରେ ଏବେ ତଦନ୍ତ କରିବେ ରାଜ୍ୟ ସରକାର ବା ପରିବହନ ମନ୍ତ୍ରୀ। ଏନେଇ କ'ଣ କହିଛନ୍ତି କି ତଦନ୍ତର ଦିଗ କିଭଳି ଭାବରେ ହେବ, ଆଧାର କ'ଣ ହେବ?
ତଦନ୍ତର ଦିଗ ଏବଂ ଆଧାର କଣ ହେବ ସମ୍ପୂର୍ଣ୍ଣ ଭାବରେ ଯଦିଓ ବିସ୍ତୃତ ତଥ୍ୟ ଦେଇନାହାନ୍ତି, କିନ୍ତୁ ତଦନ୍ତ ଏଇ ଯେହେତୁ ସରକାରୀ ଅର୍ଥର ଅପବ୍ୟୟ ନେଇକି ବିଭିନ୍ନ ଏଜେନ୍ସି ସେମାନେ ତାଙ୍କର ଏ ଯୋଉ ଭିତରେ ତଦନ୍ତ କରିବା ଆରମ୍ଭ କରିସାରିଛନ୍ତି। ଏବଂ ଏଇ ଯୋଉ ତଦନ୍ତ।
ଓକେ ମହେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଆଲୋଚନା ଆମେ ଆଗକୁ ବଢ଼ାଇବା, କିନ୍ତୁ ପରିବହନ ମନ୍ତ୍ରୀ ବିଭୂତି ଜେନା ଏ ପ୍ରସଙ୍ଗରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ପ୍ରଥମେ ଶୁଣିନେବା ବିଭୂତି ଜେନା କ'ଣ କହିଥିଲେ।
ଇଏ ସରକାର ତ ନଜର ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ଲକ୍ଷ ଲକ୍ଷ ଲୋକ ଭେଟୁଛନ୍ତି। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକ ଭେଟି ସାରିଲେଣି, ପଇସା ଟିକେ ଖର୍ଚ୍ଚ ହେଇନି ତ। ମୁଖ୍ୟମନ୍ତ୍ରୀମାନେ ବହୁତ ଲୋକ ଭେଟୁଛନ୍ତି, ପଇସା ଟିକେ ଖର୍ଚ୍ଚ ହେଇନି ତ। ତ ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ୍ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶା ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ।
ତତ୍କାଳୀନ ପରିବହନ ମନ୍ତ୍ରୀ କହିଥିଲେ ଯେ 50 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଇଛି। ଆପଣଙ୍କୁ ଲାଗୁଛି ତାଠୁ ଅଧିକ ଟଙ୍କା ଖର୍ଚ୍ଚ?
ଇଏ ଚାଲିଛି। ଇଏ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଇଏ ତରଫରୁ, ଆର ଏଜେନ୍ସି ତରଫରୁ ମଧ୍ୟ ଏ କଥାର ହିସାବ ନିଆ ସାରିଲାଣି, ନିଆ ଚାଲିଛି ମଧ୍ୟ। ଆଉ ତର୍ଜମା ହେଉଛି ଲୋକଙ୍କୁ ମିଶିବା, ଲୋକଙ୍କୁ ସେବା ଦେବା, ତା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହଜରେ କିଏ ବି ଗ୍ରହଣ କରିପାରିବ ନାହିଁ। ସିଏ ବସ୍ରେ ବୁଲନ୍ତୁ, ଗାଡ଼ିରେ ବୁଲନ୍ତୁ, ସିଏ ହେଲିକପ୍ଟରରେ ବୁଲନ୍ତୁ, ବସ୍ ଗାଡ଼ିରେ ବୁଲିଲେ ଲୋକ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର, ଏୟାରକ୍ରାଫ୍ଟ କିଏ କିଏ ବ୍ୟବହାର କରି, ଏଭଳିଆ ସାର୍କୁଲାର ବି ଅଛି। ଏବଂ ତାକୁ ଅନାୟାସରେ ଯଦି କିଏ ସମସ୍ତ କଥାକୁ ଉପେକ୍ଷା କରିକିରି ଆଉ ଏତେ ରାଜକୋଷକୁ ନେବେ, ଆଉ ୟାକୁ ଆମ ସରକାର ଗ୍ରହଣ କରିପାରିବ।
ବିଭାଗ ତଦନ୍ତ।
ଅପେକ୍ଷା କରନ୍ତୁ ନା ଟିକେ, ଇଏ ଆପଣଙ୍କ ପ୍ରଶ୍ନ ନୁହଁ, ଇଏ ଓଡ଼ିଶା ଜନସାଧାରଣଙ୍କ ପ୍ରଶ୍ନ, ବହୁତ ଦିନ ହେଲା ଅଛି। ଆକୁ ଆମ ସରକାର ତ ମୁଁ ପ୍ରଥମରୁ କହିଛି, ଆଉ ତଦନ୍ତ ହେବ। ତା ସମ୍ପର୍କରେ ମଧ୍ୟ ଖବର ପାଇସାରିଛନ୍ତି ଲୋକେ, RTI ମାଗି ସାରିଛନ୍ତି ଲୋକେ, ଖବର ନେଇ ସାରିଛନ୍ତି ଲୋକେ। ଯେତେବେଳେ ଚାହୁଁଛନ୍ତି, ଜନତା ଯେତେବେଳେ ଚାହୁଁଛନ୍ତି, ଜନତାର ସରକାର, ମୋହନ ମାଝୀଙ୍କ ସରକାର, ଇଏ କାହିଁକି କରିବନି? ତା କାରଣ ବି ଆପଣ ଜାଣିଛନ୍ତି, କିଏ RTI ତଥ୍ୟ ଦେବେନି ସେ କାରଣ ବି ଆପଣଙ୍କୁ ଜଣାଅଛି। ଯାହା ପାଖରେ କିଛି କଳା ଅଛି ନା, ସିଏ ତଦନ୍ତ ମାନେ RTIର ଦବା, ରିପୋର୍ଟ ଦବାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଆପଣଙ୍କୁ ସ୍ୱାଗତ। ସୁତ ସାହୁ, ଏ ଅଭିଯୋଗ ଅନେକ ଦିନ ଧରି ରହିଥିଲା ଏବଂ ବର୍ତ୍ତମାନର ମନ୍ତ୍ରୀ ତ କହୁଛନ୍ତି କି ତଦନ୍ତ ହେବ, ହେଲିକପ୍ଟର ଗସ୍ତ ଖର୍ଚ୍ଚ ଆସିଲା କୋଉଠୁ, ଏଥିରେ ଏ ଖର୍ଚ୍ଚ ରାଜକୋଷରୁ ନିୟମ ବାହାରେ ହେଇଛି କି, ୟାର ତଦନ୍ତ ହେବ। ନିଶ୍ଚିତ ଭାବରେ ସରକାର ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମନ୍ତ୍ରୀଙ୍କର ବୟାନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦେଖିବାର କଥା ଅଛି ମନ୍ତ୍ରୀ ଯୋଉ କଥା କହୁଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ। ସେତେବେଳେ ସମସ୍ତ ରାଜ୍ୟବାସୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ, ଯୋଉଭଳି ଭାବରେ ରାଜକୋଷକୁ ବିନିର୍ବ୍ୟୟ କରିକିରି ଆପଣଙ୍କର ହେଲିକପ୍ଟର ଉଡ଼ାଣରେ ଖର୍ଚ୍ଚ କରାଯାଉଥିଲା। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଯାଉଥିଲା, କୋଉ ସୋର୍ସରୁ ଆସୁଥିଲା ଏବଂ କଣ ବି ଆବଶ୍ୟକତା ଥିଲା। ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ୟୁନିଟରେ ଆପଣଙ୍କର କଲେକ୍ଟର୍ସ ମାନେ ରହିଥିଲେ, ଯୋଉମାନେ ଗ୍ରିଭାନ୍ସ ରିଡ୍ରେସାଲ ଶୁଣିବା ପାଇଁ ଯୋଉମାନଙ୍କର କାର୍ଯ୍ୟ, ସେ ସିଷ୍ଟମକୁ ଅକାମୀ କରିଦେଇକିରି ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ମାନଙ୍କୁ ଅଚଳ କରିଦେଇ, ଅଥର୍ବ କରିଦେଇକିରି ଏଇଭଳି ଯୋଉ ଆପଣଙ୍କର ଜଣେ ସଚିବ କେବଳ ବୁଲୁଥିଲେ ଗ୍ରିଭାନ୍ସ ଶୁଣିବା ବାହାନାରେ, ତ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତ ଆଜି ଯେତେବେଳେ ସେ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଆସୁଛି, କୋଉଠି ଅର୍ଥ ଆସୁଥିଲା, କିଭଳି ବିନିମୟ କରାଯାଉଥିଲା, କିଭଳି ସଂକୁଚିତ କରିଦିଆଯାଇଥିଲା ସମସ୍ତ କ୍ଷମତାକୁ, ତ ଏ ନେଇକି ରାଜ୍ୟବାସୀ ଗୋଟେ ଉତ୍ସୁକତା ପ୍ରକାଶ ପାଇଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ।
ହୁଁ
ଏବଂ ମନ୍ତ୍ରୀ ଯେତେବେଳେ କହିଛନ୍ତି ଏ ଘଟଣାର ନିଶ୍ଚିତ ପର୍ଦ୍ଦାଫାଶ କରାଯିବ, ମୋହନ ମାଝୀଙ୍କ ସରକାର କେହି କାହାକୁ ଛାଡ଼ିବେ ନାହିଁ। ଦେଖିବା କଥା ଯେ ମନ୍ତ୍ରୀ ତାଙ୍କର ଯାହା କହୁଛନ୍ତି ସରକାର ତାକୁ କାର୍ଯ୍ୟ କରୁଛନ୍ତି, ନହେଲେ ଆପଣ ଯେମିତି ଅତୀତରେ ଦେଖିବେ ବହୁତ ସମୟରେ ଆପଣଙ୍କର ମନ୍ତ୍ରୀ ଆକ୍ସନ ପ୍ରମିସ କରିଥିଲେ, କିନ୍ତୁ they don't walk that talk.
ହୁଁ
ତ ବର୍ତ୍ତମାନ ଦେଖିବାର କଥା ଯେ ମନ୍ତ୍ରୀ ଆଜି ଯାହା ବୟାନ ରଖିଛନ୍ତି ତାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି ଏବଂ ଅତୀତରେ ଅନ୍ୟ ଯୋଉ ସ୍କାମ ଗୁଡାକ ହେଇଛି, ବିଶେଷ କରିକି ଆପଣଙ୍କର ମାଇନିଂ ସ୍କାମ ଏବଂ ଚିଟଫଣ୍ଡ ସ୍କାମ, ସେ ନେଇକରି କଣ ସରକାର କରୁଛନ୍ତି ନା ମୋହନ ମାଝୀଙ୍କ ସରକାର ବର୍ତ୍ତମାନ।
ହଁ, ଏଥିରେ ବିଜେପି କହୁଛି କି 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି ହେଲିକପ୍ଟର ଗସ୍ତ ହୋଇ। ପାଣ୍ଡିଆନ୍ ଯେଉଁ ସମୟରେ ଗସ୍ତ କରୁଥିଲେ ହେଲିକପ୍ଟର ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଯୋଜନାର ଉଦ୍ଘାଟନ କରିବା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତତ୍କାଳୀନ ସରକାରର ଯିଏ ମନ୍ତ୍ରୀ ରହିଥିଲେ ସେ କହିଲେ କି 5 ବର୍ଷରେ ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ବିରୋଧୀ କେବଳ ୟାକୁ ଗୋଟେ ରାଜନୈତିକ ପ୍ରୋପାଗଣ୍ଡା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ସବୁ ଜିନିଷକୁ କେମିତି ସରକାର ଦେଖିବେ ଯଦି ବିଭାଗ ତଦନ୍ତ କରେ ଏ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ସମସ୍ତଙ୍କର ଆଖି ରହିଛି ଯେ ୟାକୁ ଏ ନେଇକରି ସେ ତଦନ୍ତ କରୁଛନ୍ତି କି ନାହିଁ, ଏବଂ ସରକାର ଯାହା କହିଛନ୍ତି ସେମାନେ ତଦନ୍ତ କରୁଛନ୍ତି। କେବଳ ଗୋଟିଏ ବିଭାଗ ନୁହେଁ, ପ୍ରତ୍ୟେକ ବିଭାଗରେ ଯୋଉଭଳି ଭାବରେ ଆପଣଙ୍କର ଦୁର୍ନୀତି ହେଇଥିଲା, ଅନୀତି ହେଇଥିଲା, ସେ ନେଇକରି ଆମେ ଯାହା ଆମ ପାଖରେ ଖବର ଅଛି ବିଭାଗୀୟ ସବୁ ତଦନ୍ତ ଆରମ୍ଭ ହେଇସାରିଛି।
ହୁଁ
ବିଶେଷ କରିକି ଏଇଠି ଆପଣଙ୍କର ପରିବହନ ବିଭାଗ ଯୋଉ ତଦନ୍ତ କରୁଛି, ଯଦି ସେ ତଦନ୍ତ ରିପୋର୍ଟ ସାମ୍ନାକୁ ଆଣନ୍ତି ଏବଂ ଯୋଉଭଳି ଭାବରେ ଯୋଉ କୁହାଯାଉଛି 500 କୋଟି ଟଙ୍କା ଏପଟ ସେପଟ କରାଯାଇଛି, ତ ସେ ନେଇକରି ରାଜ୍ୟବାସୀ ତାର ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏବଂ ଯଦି ଆପଣଙ୍କର ସେଗୁଡାକ ଇଲିଗାଲି ସେ ପଇସା ଖର୍ଚ୍ଚ ହେଇଥିବ ଏବଂ ଯଦି ଭି କେ ପାଣ୍ଡିଆନଙ୍କର ସେ ଆକ୍ସନ ସମ୍ପୂର୍ଣ୍ଣ ଇଲିଗାଲ ଥିବ, ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ government will take him into task.
ହୁଁ ହୁଁ
କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିଥାଉ ଏଭଳି ଅନେକ ଆପଣଙ୍କର।
ହୁଁ ସେତେବେଳେ ବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ଆପଣ ମଧ୍ୟ ବହୁତ ଦିନ ଧରି ସେଇ ସମୟରେ ଆଲୋଚନାରେ ମଧ୍ୟ ଭାଗ ନେଇଛନ୍ତି, ଆପଣ ମଧ୍ୟ ଏ ପ୍ରସଙ୍ଗକୁ ଅଧିକ ଉଠାଇଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଜଣେ ବିଧାୟକ ସମୀରଞ୍ଜନ ପଟ୍ଟନାୟକ ଯେତେବେଳେ ଥିଲେ, ସିଏ ମଧ୍ୟ ଏ କଥାକୁ ଲେଖିଲେ ନିଜ ଆଲେଖ୍ୟରେ, କହିଲେ କି 300 କୋଟି ଉପରକୁ ଖର୍ଚ୍ଚ ହେଉଛି, ପାଣ୍ଡିଆନ୍ ଗସ୍ତ କରୁଛନ୍ତି ଏଭଳି, ଏବଂ ଇଏ ସରକାରୀ ଗସ୍ତ ନୁହେଁ, ଏ ଗସ୍ତ ସମୟରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ, ୟାକୁ ଗ୍ରହଣ କରାଯାଇପାରିବ ନାହିଁ।
ଦେଖନ୍ତୁ, ଗୋଟିଏ କଥା ସେତେବେଳେ କହିଥିଲେ ଏବଂ ଆଜି ବି କହୁଛେ, ଭି କେ ପାଣ୍ଡିଆନ୍ ଯୋଉ 5T secretary ଥିଲେ, this was completely illegal. ଏବଂ ଯୋଉମାନେ ତାର ଆମେ କହିଥିଲେ ଟେକ୍ନିକାଲି କାହିଁକି ଇଲିଗାଲ, ଯେ ଗୋଟିଏ ଡିପାର୍ଟମେଣ୍ଟ ତିଆରି ହେଲେ ତାର ଗୋଟେ ଏଜି କୋଡ ଥାଏ, ଅଡିଟର ଜେନେରାଲଙ୍କର କୋଡ ଥାଏ।
ଓକେ। ହୁଁ
ଏଠି ଗୋଟେ ଡିପାର୍ଟମେଣ୍ଟ ତିଆରି ହେଇଥିଲା, ତାର କୋଡ ସେ ଏଜି କୋଡ ନାହିଁ। ଏଜି ଯୋଉ କୋଡ ଦିଅନ୍ତି ସେ କୋଡକୁ ଆଧାର କରିକି ଆପଣଙ୍କର ଡିପାର୍ଟମେଣ୍ଟର ଖର୍ଚ୍ଚ ପ୍ରତିବର୍ଷ ଅଡିଟ ହୁଏ।
ହୁଁ
ତ ଏଠି ଏମିତି ଗୋଟେ ବିଭାଗ ତିଆରି କରାଯାଇଥିଲା, ତାର ଏଜି କୋଡ ନଥିଲା ଏବଂ ସେ ନେଇ ବିଧାନସଭାରେ ପ୍ରଶ୍ନ ହେଇଥିଲା ଏବଂ ନବୀନ ପଟ୍ଟନାୟକ ଖୋଦ୍ କହିଥିଲେ ଯେ ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ ଡିପାର୍ଟମେଣ୍ଟ ନୁହେଁ। ସେଠି ବି ପ୍ରଶ୍ନ କରାଯାଇଥିଲା, if this is a concept then why ମାନେ ଗୋଟେ ଜଣେ ଆପଣ you have appointed one secretary there ଏବଂ ସେ ତାର ଗୋଟେ କ୍ୟାଡର ଷ୍ଟ୍ରକ୍ଚର ନାହାନ୍ତି।
ହୁଁ okay.
ପିଅନ ଗୋଟେ ଡିପାର୍ଟମେଣ୍ଟ ଯଦି ଅଛି, ତା ଗାଁ ଗହଳିରେ ତା ସହିତ ପିଅନ କ୍ଲର୍କ କତରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ ସଚିବ ଅଛନ୍ତି।
ହଁ ହଁ ହଁ
ଏଠି କିନ୍ତୁ ଓନ୍ଲି ୱାନ୍ ପର୍ସନ ୱାଜ ସଚିବ ଏବଂ ସେ ଡିପାର୍ଟମେଣ୍ଟର ଆଉ କିଛି କେହି ନଥିଲେ।
ହଁ ଓକେ
ଏବଂ ଆଜିକା ଡେଟରେ ଯେତେବେଳେ ଏ ସରକାର ଆସିଛନ୍ତି, ଏ ସରକାର ସେ କଥାଟାକୁ ବୁଝିଛନ୍ତି ଏବଂ 5T ନାଁରେ ଯୋଉ ଡ୍ରାକୋନିଆନ।
ଓକେ। ଯଦି ସରକାର ଜିରୋ ଟଲରାନ୍ସ ନୀତି କଥା କହିଛନ୍ତି ଏବଂ ଆପଣ ଯେଉଁ କଥା କହୁଛନ୍ତି କେବଳ କଥାରେ ନୁହେଁ, ଯଦି ସତରେ କାମରେ ସରକାର ଲଗାନ୍ତି ଏବଂ ବିଭାଗ ତଦନ୍ତ କରେ, ତାହେଲେ ଏମିତି ଅନେକ ପ୍ରଶ୍ନ ଉଠିବ, ଯେଉଁ ଯେଉଁ ଜିନିଷକୁ ନେଇ ଅତୀତରେ ଦୁର୍ନୀତି ଅଭିଯୋଗ ଉଠିଥିଲା ସେ ବାବଦରେ ମଧ୍ୟ ତଦନ୍ତ ହେବ ଏବଂ ସତ ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଆପଣଙ୍କ ସମୟ ଦେଇଥିବାରୁ ଏବଂ ଏଥିରେ ଆଲୋଚନା କରିଥିବାରୁ। ବୁଲେଟିନ୍।